ଏ ଧର୍ମେନ୍ଦ୍ର ପ୍ରଧାନ ଯେ ଆପଣ ପ୍ରଶ୍ନ ପଚାରୁଛି, ଏ ରାଜ୍ୟର ଯୁବକ ଏକ ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, ଦିନ ରାତି ବାପା ମା ସ୍ୱପ୍ନ ଦେଖୁଛନ୍ତି ଭଲ ଚାକିରି କରିବେ, ମୋ ପିଲା ଭବିଷ୍ୟତ ଗଠନ କରିବ, ଖୁସିରେ ରହିବ। ଆପଣ ତା ଭବିଷ୍ୟତର ବେକ ତଣ୍ଟି ଚିପି ଦେଲେ। ଗୋଟେ ଆମିକ ମହାନ ମଣ୍ଡପରେ ପିଲା ପରୀକ୍ଷା ଦେବ। ଆପଣମାନେ ଯୋଉ ଭବିଷ୍ୟତ ଖେଳ ଖେଳୁଛନ୍ତି, ଭାବି ନିଅନ୍ତୁ 2024 ନିର୍ବାଚନ ଆସୁଛି। ଏ ରାଜ୍ୟର ଛାତ୍ର, ଏ ରାଜ୍ୟର ଯୁବକ ଆପଣମାନଙ୍କୁ ଫୋପାଡ଼ିବ, ଏ ରାଜ୍ୟରେ ବିଦାୟ କରି ରଖିବ। କାରଣ ଆପଣ ତା ଭାଗ୍ୟ ସହ ଖେଳ ଖେଳିଛନ୍ତି। ଆପଣମାନଙ୍କ ସହ ଏ ରାଜ୍ୟର ଛାତ୍ର ଯୁବକ ମାନେ ଖେଳ ଖେଳି ଦେଖାଇବେ, ଆପଣ ସରକାର ଉଠେଇ ଫୋପାଡ଼ିବେ। ଏ ରାଜ୍ୟରେ ଏମିତି ନେତା ଅଭାବ ଦେଖାଗଲା, ଓଡ଼ିଆ ନେତା ଅଭାବ ଦେଖାଗଲେ, ତାମିଲନାଡୁରୁ ଆସିକି ନେତା ଏଠି ନେତା ହେଉଛନ୍ତି। ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ହୃଦୟରେ ସ୍ୱାଭିମାନ ଅଛି, ଯଦି ଆପଣଙ୍କ ଦେହରେ ରକ୍ତ ଅଛି, ତାହେଲେ ଏଭଳିଆ ନେତାକୁ ବରଦାସ୍ତ କରିବା କଥା ନୁହେଁ। ଯଦି ଓଡ଼ିଶାରେ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ମିଳେ, ଯଦି ଓଡ଼ିଶାରେ ଓଡ଼ିଆ ନେତାକୁ ଯଦି ଆମକୁ ନ କହିଥାଏ, ସେ ଯାଏଁ ଏ ରାଜ୍ୟର ଯୁବକ ଛାତ୍ର ଏ ନେତାମାନଙ୍କୁ ସହିବା କଥା ନୁହେଁ। ଆମେ ଏତେ ତଳ ଖସି ଯାଇନାହୁଁ। ଗୋଟେ ତାମିଲ ତଳେ ବସିକି ଆମେ ଶାସନ ହବ, ଗୋଟେ ତାମିଲ ଆମକୁ ଶାସନ କରିବ, ଆମେ ତା ଶାସନରେ ହଁ ମାରିବୁ, ତା କଥାରେ ଆଉ ଉଠବ ସବୁ। କାରଣ ଓଡ଼ିଆ ଗୋଟେ ସ୍ୱାଭିମାନୀ ଓଡ଼ିଆ, ତା ପରିଚୟ ସାରା ବିଶ୍ୱ ଜାଣିଛି। ଯଦି ଗୋଟେ ଓଡ଼ିଆ ଶପଥ ନେଇଯାଏ, ସେ କେବେ ପଛକୁ ଅନେଇକି ଦେଖେ ନାହିଁ। ତ ସମୟ ଆସିଯାଇଛି ଉଚିତ ଜବାବ ଦେବା, ଉଚିତ ଜବାବ ଦେଇ ନିଜର ହକ୍ ନେବା। ମୁଁ କାଲି ଆପଣ ଦେଖିଥିବେ, ଦୀର୍ଘ ଦିନ ହେଲା ନବୀନ ପଟ୍ଟନାୟକ କହିବେ ମୁଁ ସମଦୂରତା ଅବଲମ୍ବନ କରୁଛି, ମୁଁ ବିଜେଡି ବିଜେପି ତ ସମଅବଲମ୍ବନ କରୁଛି, କୌଣସି ସମ୍ପର୍କ ନାହିଁ। ଆମେ କାଲି ଗୋଟେ ନିଷ୍ପତ୍ତି ନେଲୁ, କେତେ ଦିନ ଏ ରାଜ୍ୟକୁ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ଭୁଆଁ ବୁଲେଇବେ, କେତେ ଦିନ ବିଜେଡି ବିଜେପି ରାଜ୍ୟମାନଙ୍କୁ ମିଛ କହି ଶାସନ କରିବେ। ଏ ରାଜ୍ୟର ସାଧାରଣ ଲୋକମାନେ ଗୋଟେ ବିଶ୍ୱାସରେ ଏମାନଙ୍କୁ ଭୋଟ ଦେଲେ, ବିଜେଡିକୁ ରାଜ୍ୟର ଶାସନ ଭାର ଦେଲେ, ବିଜେପି କେନ୍ଦ୍ର ଶାସନ ଭାର ଦେଲେ। କିନ୍ତୁ ଆଜି ଏ ରାଜ୍ୟର ସାଧାରଣ ଲୋକମାନଙ୍କର ବିଶ୍ୱାସଘାତକ କରୁଛନ୍ତି ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ଏ ଲୋକ ସାଧାରଣ ଲୋକମାନେ ଆଶାରେ ଭୋଟ ଦେଲେ, ଯଦି ବିଜେଡି ଦୁର୍ନୀତି ଭ୍ରଷ୍ଟାଚାର କରୁଛି, ଆମ ପାଇଁ ବିଜେପି ଲଢ଼େଇ କରିବ, ଆମର ହକ୍ ଆମକୁ ନ୍ୟାୟ ଫେରିଦେବ ବିଜେପି। ଯଦି ବିଜେପି ମିଛ କହି ଶାସନକୁ ଆସିଛି, ଯଦି ଦୁର୍ନୀତି କରୁଛି, ଦରଦାମ ବଢ଼ାଉଛି, ବେରୋଜଗାର ବଢ଼ାଉଛି, ଆମ ପାଇଁ ବିଜେଡି ଲଢ଼େଇ କରିବା, ଆମର ହକ୍ ଦବ। ମୁଁ ଆଜି କହିବାକୁ ଚାହେଁ, ଏ ରାଜ୍ୟରେ ବିଜେଡି ବିଜେପି ଅଲଗା ନାହାନ୍ତି, ଏମାନେ ଗୋଟେ ମୁଦ୍ରାର ଦୁଇଟା ସିକ୍କା। ଏମାନେ କୌଣସି ଅଲଗା ନାହାନ୍ତି, ଏମାନେ ଗୋଟେ। କେବେ ବିଜେଡି ବିଜେପି ବିରୋଧରେ ଯିବେ ନାହିଁ କି ବିଜେପି ବିଜେଡି ବିରୋଧରେ ଯିବେ ନାହିଁ। ଆପଣମାନେ ଯୋଉ ଆଶାରେ ଭୋଟ ଦେଇଛନ୍ତି, ସେ ଆଶା ଆପଣଙ୍କ ପୂରଣ ହେବ ନାହିଁ। କାରଣ ଓଡ଼ିଶାରେ ଗୋଟେ ମାତ୍ର ବିକଳ୍ପ, ସିଏ ହେଉଛି କଂଗ୍ରେସ ବିକଳ୍ପ। ଯେବେ ଏ ଦୁଇ ଦୁର୍ନୀତି ଭ୍ରଷ୍ଟାଚାର ସରକାର ବିରୋଧୀ କିଏ ଲଢ଼େଇ କରେ, ସେ କଂଗ୍ରେସ ହିଁ ଲଢ଼େଇ କରେ। ଏଥିପାଇଁ ଆମେ କାଲି ବିଜେଡି ବିଜେପିରେ ବିବାହ କରିଛୁ, କିନ୍ତୁ ବିବାହ ଏଯାଏଁ ସରିନାହିଁ, ବିଦାୟ ଦେଇନାହୁଁ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ ବିଜେଡି ବିଜେପିର ବିବାହ କାର୍ଯ୍ୟକ୍ରମ ଚାଲିବ। ସାଧାରଣ ଲୋକମାନଙ୍କୁ ବୁଝାଯିବ ଏ ବିଜେଡି ବିଜେପି ଏକ। ଏବଂ 2024 ନିର୍ବାଚନ ପରେ ଆମେ ବିଜେଡି ବିଜେପିକୁ ଓଡ଼ିଶାର ବାହାରକୁ ବିଦାୟ ଦେବା, ତାପରେ ଯାଇ ଭୋଜି ଖାଇବା, ସାଧାରଣ ଲୋକମାନଙ୍କୁ ଭୋଜି ଖୁଆଇବା। ଏ ହିଟଲରୀ ଏକ ଛତ୍ରବାଦୀ ଶାସନ ବିରୋଧରେ ଗୋଟେ ସଂଗ୍ରାମ ଆରମ୍ଭ କରନ୍ତୁ। ଆଜିର ଦିନ ସମ୍ବିଧାନ ଦିବସ, ଗଣତନ୍ତ୍ର ଦିନ। ଆଜିକା ଦିନରେ ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ସମ୍ବିଧାନ ଲେଖିଥିଲେ। ଯୋଉ ସମ୍ବିଧାନ ହଉଛି ସାନ ବଡ଼ ଛୋଟ ଗରିବ ଧନୀ କେହି ନାହାନ୍ତି, ସମସ୍ତଙ୍କ ସମାନ ଅଧିକାର ଥାଏ। କିନ୍ତୁ ଆଜି ଏ ଦେଶରେ ଏମିତି ଶକ୍ତି, ଏ ରାଜ୍ୟରେ ଏମିତି ଶକ୍ତି ଗୋଟେ ଆଗକୁ ବଢ଼ିଯାଇଛନ୍ତି, ତାଙ୍କର ସଂଖ୍ୟା ଗରିଷ୍ଠତା ବଳରେ ଆପଣ ଦେଖିଥିବେ ଏ ସମ୍ବିଧାନ ଆଉ ଗଣତନ୍ତ୍ରକୁ ମାନିବାକୁ ରାଜି ନାହାନ୍ତି। ଯୋଉ ଗଣତନ୍ତ୍ର ସମ୍ବିଧାନରେ ନିୟମ ଅଛି, ବିରୋଧୀ ଦଳ ରହିବେ, ବିରୋଧୀ ରହିଲେ ରାଜ୍ୟର ଏ ଦେଶର ଉନ୍ନତି ହେବ ବୋଲି। ଯଦି ଏ ସରକାରର ବିଫଳତା କଥା ଯଦି କିଏ କହିବ, ଏ ସରକାରର ଯଦି କୁଶାସନ ବିରୋଧରେ ଯିଏ କହିବ, ଦୁର୍ନୀତି ବିରୋଧରେ କହିବ, ଏ ନେତାମାନଙ୍କୁ ନିଜର ସରକାରୀ ସଂସ୍ଥା ପୋଲିସକୁ ଲଗାଇ, ସିବିଆଇ ଲଗାଇ ଗିରଫ କରି ତା କଣ୍ଠରୋଧ କରିବା କାମ କରୁଛନ୍ତି ବିଜେଡି ବିଜେପି ସରକାର। ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାର ଯୁବକମାନଙ୍କୁ ଯଦି କିଏ ଦୁର୍ନୀତି ଭ୍ରଷ୍ଟାଚାର କଥା ସରକାର ବିରୁଦ୍ଧରେ କହିଲେ, ଯେ ସରକାର ବିଫଳତା କଥା କହିଲେ, ଏ ସରକାର ମିଛ କେସ୍ ଲଗେଇକି ଜେଲରେ ପୁରାଇବା କାମ କରେ। କିନ୍ତୁ ଯଦି ଆପଣମାନେ ୟାକୁ ସହିବେ ଏବଂ ଆପଣମାନଙ୍କର କେବେ ଉନ୍ନତି ହେବ ନାହିଁ କି ଆପଣମାନଙ୍କ ସମସ୍ୟାର ସମାଧାନ ହେବ ନାହିଁ। ମୁଁ ଆଜି ଗୋଟେ କଥା କହିବି, ଏ ସମ୍ବିଧାନ ଦିନରେ ଆପଣମାନେ ଶପଥ ନିଅନ୍ତୁ, ଯିଏ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ହତ୍ୟା କରିବ ସେ ଦଳକୁ କେବେ ଆମେ ପଚାରିବା ନାହିଁ, ତାକୁ ଓଡ଼ିଶାରୁ ବିତାଡ଼ିତ କରିବା ଏବଂ ସେଭଳିଆ ଦଳ ଯେ ସମ୍ବିଧାନକୁ ମାନିବାକୁ ରାଜି ନାହାନ୍ତି ତାକୁ କେବେ ସହ୍ୟ କରିବା ନାହିଁ। ତା ବିରୋଧରେ ଯେଉଁ ଯେ ହଟେଇ ନାହୁଁ ସେ ଯାଏ ଅର ଅନଶନ କରିବା, ଅର ଆନ୍ଦୋଳନ କରିବା, ଏ ଶପଥ ନେବା ଦରକାର। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।